ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ମାର୍କେଟ ମାନକୁ କଟନୀ ଛଟନୀ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଆମର
ଜୁହାର ଦର୍ଶକ ବନ୍ଧୁ, ଧାନ ଅମଲ ଆଉ ଚାଷୀ ଆନ୍ଦୋଳନ ପୁରୁଣା କଥା ହେଲାନ। ମଣ୍ଡିର ଅବ୍ୟବସ୍ଥାକେ ନେଇକରି ପ୍ରତି ଖେଡ଼ରେ ଚାଷୀଙ୍କ ଧାରଣା ଆନ୍ଦୋଳନ ସାଧାରଣ କଥା ହେଇଗଲାନ। ଅସାଧୁ କର୍ମଚାରୀ ଦଲାଲ ଚକ୍କରରେ ପଡ଼ି ଚାଷୀ ହଇରାଣ ଆଉ ଖର୍ଚ୍ଚାନ୍ତ ହେଉଛନ୍। ସବୁ ଅବ୍ୟବସ୍ଥାକେ ନେଇକରି ଆଜି 11 ଜୁନ ଦିନେ ବରଗଡ଼ ଭେଡ଼େନୁ ଉତ୍ପନ୍ନ ଭୋଇଙ୍କର ନେତୃତ୍ୱରେ ଚାଷୀଙ୍କର ଗୋଟେ ବାଇକ୍ ରାଲି ବାହାରି ପପଙ୍ଗା, ଚିଚିଣ୍ଡା, ଥୁଆପାଲି, ରେମେଣ୍ଡା ତଥା ସହରାଟିକରା ପରିଦର୍ଶନ କରାଗଲା। ସହରାଟିକରାରେ ବାଇକ୍ ରାଲି ଚାଷୀଙ୍କୁ ସମ୍ମାନିତ ବି କରାଯାଇଥିଲା। ଉକ୍ତ ରାଲି ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ବାହାରିଥିଲା। ରାଲିରେ ରମେଶ ମହାପାତ୍ର, ସୁଦାମ ପାତ୍ର, ନରେନ୍ଦ୍ର ଭୋଇ, ଚୂଡ଼ାମଣି ଛନ୍ଦ, ବିଜୟ ସାହୁ, କୁନା ପ୍ରଧାନ, ସୁଧାଂଶୁ ଦୀପ, ନନ୍ଦୀଘୋଷ ମିଶ୍ର, ପ୍ରତାପ ମିଶ୍ର ଆଦି ଯୋଗ ଦେଇଥିଲେ। ମଣ୍ଡିରେ 3100 କ୍ୱିଣ୍ଟାଲ ଧାନ ରେଟ୍ର ନିର୍ବାଚନୀ ପ୍ରତିଶ୍ରୁତିକେ ସ୍ପଷ୍ଟ କରବାର ଲାଗି ଭିଲ୍ ସ୍ୱର ଉତ୍ତୋଳନ କରାଗଲା। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ନାଇଁ ମାନେ ଏବେ କି ସମସ୍ତେ ଦେଖିଥାଉନ୍, ଏଥିରେ କ୍ୱାଲିଟି ଟେଷ୍ଟ ଲେଖିଛନ୍। ଏଇଟା ତାମାନେ ଯେତେ ଯେତେ ବାହାରିছে ଏଇଟା ଲେଖିଛନ୍ ମଣ୍ଡିରେ, କିନ୍ତୁ ମିଲ୍କେ ଗଲା ବେଲେ କଟା ବଛା ହଉଛେ। ଆପଣ ଯେନ୍ କ୍ୱାଲିଟି ଦେଇଛନ୍, ମିଲ୍କେ ଗଲା ବେଲେ ଏଇ କ୍ୱାଲିଟି ଉପରେ କଟା ବଛା ହଉଛି ବୋଲୁଛୁ ଆମେ।
ଆପଣ ଇନ ଯେନ୍ ମିଲ୍କେ ଧାନ ଯେନ୍ ପଠଉଛନ୍, ଇନ ସବୁ କାଗଜ ପତ୍ର ଓକେ କରି ପଠଉଛନ୍ କି ସେନ ରିପୋର୍ଟ ହେବା ହିଁ ପଠଉଛନ୍?
ଜେରକ୍ସ ଜେରକ୍ସ ଦେବେ ଆଜ୍ଞା। ଏଥିରେ ଆମକୁ ଜେରକ୍ସ କପି ଯୋଡ଼େଇ ଦେବେ। ଏ ଯେନ୍ ଜେରକ୍ସ କପି ଦେବେ, ଏ ଆପଣ କ୍ୱାଲିଟି ଟେଷ୍ଟ ନାଇଁ ଲାଗେ। କ୍ୱାଲିଟି ଟେଷ୍ଟ ହେଲା ପରେ ଯେନ୍ ଧାନ ବିକ୍ରି ହଉଛେ, ଏ ଦେଖୁନ୍, ସମସ୍ତେ ଦେଖୁନ୍, ଏଇଟା କେତେ କେତେ ରହିବାର କଥା, ଏଇଟା କେତେ କେତେ ଅଛି। କିନ୍ତୁ ଏ ଧାନ ଉପରେ ବି କଟନୀ ଛଟନୀ ହଉଛି। ତ ଆମର ପାଖେ ଥାଉ, ଆମେ ପ୍ରମାଣ ଦେଖେଇ ପାରୁ କମ ସେ କମ। ରଖିଦିଅ। ନାଇଁ, କାହା ନାଁରେ ଅଛି ଏଟା ଆମର ଦରକାର ନାହିଁ ନା। ହଁ।
ବୋଲୁଛନ୍, ଅକସ୍ମାତ 10% ଲୋକ ଖରାପ ଭାବୁଛନ୍, ଏଇଟା ତ କଥା। ଆମେ 10% ଲୋକ ଲାଗି ଏଇଛୁ, ଯେନ୍ ମାନଙ୍କର ବ୍ୟବସ୍ଥିତ ହିସାବେ ଆପଣଙ୍କର ଧାରାତି 90% ବିକଉଛନ୍, ବଢିଆ ବିକୁନ୍। କିନ୍ତୁ ଆମର ଧାରାତି ଯେନ୍ ମାନେ ଅଛନ୍ 10%, ସେ ତାଙ୍କର ଆପଣ ଠିକ ବ୍ୟବସ୍ଥା କରୁନ୍। ଯେନ୍ ମାନେ କି ଚାହୁଁଛନ୍ ଇନ ଧାନ ଓଜନ କରମୁ, ଧାନ ଇନ ଓଜନ ହେବା, ମଏଶ୍ଚର ଟେଷ୍ଟ ଇନ ହେବା, ଦୁଇଟାକେ ଛାଡ଼ିଲେ ଆପଣଙ୍କର ପ୍ୟାକ୍ସ ବାଲା କେ କହୁନ୍, ଯେ ପ୍ୟାକ୍ସ ବାଲା ଅଛି ଯେ ଇନ ରସିଦ କାଟି କରି ଦେବେ। 3 ନମ୍ବର ଜିନିଷ କିଛି ନାଇଁ ହେବାର କଥା। ଆମେ ନାଇଁ କହିବାର 100 ଲୋକ, ଆପଣ ଆପଣଙ୍କର ବ୍ୟବସ୍ଥା ହିସାବ କରୁନ୍। ଆମର ବ୍ୟବସ୍ଥା ବୋଲଛେ ଯେନ୍ 10 ଜଣ ବି ଇନ ନିଜର ହିସାବେ ଚାଷୀ କେନ୍ସି ବେପାରୀ ମାନଙ୍କର କୋଛାଲ ନା ବନି କରି ନିଜେ ବିକମୁ ବୋଲଛନ୍, ସେ 10 ଜଣଙ୍କର ଚାଷୀ ମାନଙ୍କର ଧାନ ଇନ ମଏଶ୍ଚର ଟେଷ୍ଟ ହଉ, ଓଜନ ହଉ। 3 ନମ୍ବର ମିଲ୍ କେ କିଛି ଯିବାର ପ୍ରଶ୍ନ ହିଁ ନା ଉଠବା।
ସ୍ଲିପ୍ ବି ଇନୁ ବନେଇ ଯାଉ।
ଇନୁ ଭେଣ୍ଡର ପାଏ।
ଭେଣ୍ଡର ସ୍ଲିପ୍ ବନେଇ ଯାଉ।
ଧାନର ଏଗେନଷ୍ଟ ମୁଁ ଏତିକି ଟଙ୍କା ପାଇଲି।
ଇନ ଆପଣଙ୍କୁ ଆମେ ଗୋଟେ ସୁଯୋଗ ଦଉଛୁ ଆପଣଙ୍କର ଏଇ ବ୍ୟବସ୍ଥା ହିସାବେ। ସେ ବ୍ୟବସ୍ଥାଟା ହଉଛେ ଆପଣ ଯେନ୍ କାର ଇଟା କଟି ଯିବା, ଟୋକନ କଟି ଯିବା, 90% ଲୋକ ହୋ ବମ୍ ହେବେ, ଆମେ ହେତି ଆପଣ ଇଣ୍ଟରଫେୟାର କରବାର ନା ଏଇଥିର ଲାଗି ଯେ କମ ସେ କମ କାହାରେ ନାଇଁ କଟି କରି କେନ୍ସି ସଂଘର ଧାନ ଯିବା ଯେ।
ବ୍ୟବସ୍ଥିତ ବିକ୍ରି ହଉ।
କିନ୍ତୁ ତାର ଅର୍ଥ ନୁହେଁ ଯେ ଯେନ୍ ମାନେ ଭଲ ହିସାବେ ଧାନ ବିକମୁ ବୋଲୁଥିବେ ସେମାନେ ନାଇଁ ବିକି ପାରବେ, ସେ ତାକୁ ହଇରାଣ ଟିକେ ନାଇଁ ହଉ।
ଥୁଆପାଲି ମାନେ ଅଞ୍ଚଳ ଗୋଟେ ଚାଷୀ ହେ। କୃଷକ ସଂଗଠନ ସାୟଦ ମୁଇଁ ପ୍ରାୟ 20-25 ବର୍ଷ ହେଲା ଆମେ ଜଡ଼ିତ ଅଛେଁ। କିନ୍ତୁ ଆମ ଥୁଆପାଲି ମାର୍କେଟର କଥା କହେମି, ଏଇଟା ବିଲକୁଲ ସତ୍ ହେ ଯେ ଇନ ଭିତ୍ତିଭୂମି କିଛି ନାଇଁନ, ଖାଲି ନାକେ ଗୋଟେ ମାର୍କେଟ ମାନେ ଚାଲିଛି ଆଉ ସବୁ ସେଟିଂ ଗେଟିଂ ଚାଲିଛି। ସବୁ ପାଞ୍ଚ ଛଅଟା ବେପାରୀ ଆନ୍, ସେମାନେ ପୁରା ମାନେ 99% ଧାନ ସବୁ ମାନେ ନେସନ୍। ଆମର ମାର୍କେଟର କାପାସିଟି ପ୍ରାୟ 3,30,000 ପାଖାପାଖି ହେ ଏବଂ ପ୍ରାୟ 2-2 କେଜି ଯଦି କଟୁଛେ ବେଲେ ପ୍ରାୟ 6 ଲକ୍ଷ ହେ। 6 ଲକ୍ଷ ଗୁଣନ ଯଦି 2183 ଟଙ୍କା ଯଦି ହିସାବ କର୍ମା ବେଲେ ପ୍ରାୟ 1.5ରୁ 2 କୋଟି ଟଙ୍କା ପ୍ରାୟ ପ୍ରତି ସିଜନରେ ଏନ୍ତା ଚାଷୀମାନଙ୍କଟା ଲୁଟ୍ ହଉଛି। ଆଉ ଚାଷୀମାନେ ବି ମାନେ ନିର୍ବିକାର, କିଛି କହି ନାଇଁ ପାରନ୍। ତାର କାରଣ ହଉଛି ଯେ ମେଘ ବାଦଲକେ ବି ମାନେ ତାକୁ ଦେଖବାର ଅଛି, ତାପରେ ସ୍ଥାନୀୟ ବେପାରୀ ସାଙ୍ଗେ ତାଙ୍କର ସାଁଠଗାଁଠ ସବୁ ଅଛି। ତ ବସ୍ତା ଯେନ୍ କହୁଛନ୍ ଯେ ମାନେ ମାର୍କେଟ ୟାର୍ଡ଼କେ ଯୋଗେଇ ଦିଆ ହଉଛେ, ଛୁଛା କଥା। ଆଜି ତକ୍ ବି ଗୋଟେ ବସ୍ତା ଆମେ ନୁହେଁ ପାଉଥାଇ। ଆଉ ଇନୁ ସବୁ ଯାହାକି କହିଲେ ଚୁପଚାପ ରହୁଛନ୍, କାହିଁକିରି ସବୁ ଧାନ ମିଲ୍କେ ଯାଉଛେ ଏବଂ ଚାଷୀମାନେ ମିଲ୍ ନ ଯାଇକିରି କଟଛଟ କରୁଛନ୍। ମାର୍କେଟ ୟାର୍ଡ଼ରେ କିଛି ନାଇଁ ହେବା। ଆମର ଇନୁ କ୍ୱାଲିଟି ମାନେ ଟେଷ୍ଟିଂ ଫେଷ୍ଟିଂ ହେବାର କଥା, ଅଫିସର ମାନେ ବି ଦେଖା ନେଇ, କେହି ନାଇଁ ହେବାର ଇନକେ। ଆର୍ ଯେନ୍ ଇନଚାର୍ଜ ଅଛନ୍, ସେମାନେ କହିଲେ ଚୁପଚାପ ରହୁଛନ୍। ସେଠି ଇନୁ କଟନୀ ଛଟନୀ ହଉଛି କାଁ ବୋଇଲେ କିଛି ନାଇଁ କହବା।
ତାର ଅର୍ଥ ହଉଛି ଯେ ସମସ୍ତେ ଇନ ଭାଗ ଖାଉଛନ୍। ଆଉ ଇନ ସମସ୍ତଙ୍କର ମିଲ୍ ବାଲା, ବେପାରୀ ଯେନ୍ ଏଜେଣ୍ଟ ଅଛି, ଆର୍ RMC ବାଲେ, ଆର୍ ଇନ ଯେନ୍ ମାନେ ପ୍ୟାକ୍ସର କର୍ମଚାରୀ ଅଛନ୍, ଏ ସମସ୍ତଙ୍କର ଗୋଟେ ଚେନ୍ ଅଛି। ଆର୍ ଇ ଯେନ୍ ପ୍ରାୟ 1.5-2 କୋଟି ଗୋଟେ ଗୋଟେ ସିଜନରେ ଲୁଟ୍ ହଉଛେ, ତାର ଭାଗ ଖାଉଛନ୍ ସବୁ। ଆର୍ ଇନ 3 ନମ୍ବର ବ୍ୟକ୍ତି ଆସିକିରି ଇନ କିଛି ନା କହିପାରେ, କାରଣ ସମସ୍ତେ ମାନେ ତାକର ସାଙ୍ଗେ ମିଶିକିରି ଏନ୍ତା ବତରେ କହୁଛନ୍, ସେ ଯିଏ ବି କହେବା ସେ ଏକଲିଆ ହେଇଯିବ। ଆର୍ ଗାଡ଼ି ଆଇବାରଟା, ମିଲ୍ ବାଲା ଆଇବାରଟା ନୁହେଁ, ଏମାନେ ସବୁ ଏଜେଣ୍ଟ ମାନଙ୍କର ଗାଡ଼ିରେ ଚାଲୁଛି। ମିଲ୍ ବାଲେ ଘିନି ଆଉଛନ୍, କିନ୍ତୁ ଏଜେଣ୍ଟ ଜରିଆରେ ଘିନୁଛନ୍। ସେଥିର୍ଲାଗି ଆମେ ମିଲ୍ ବାଲାକୁ ପକଡ଼ିବାଟା ଭୁଲ ହେ। ଆର୍ ସବୁ ଧାନ ପ୍ରାୟ ଦେଖିବେ ସବୁ ମାନେ ଖୋଲା ନ ଯାଉଛେ ମାର୍କେଟ ଇଆଡ଼େ, ଖାଲି ଇନୁ ଚହରେଇକିରି ଆସୁଛେ, ଇନୁ ଖାଲି ଦେଖେଇ ନଉଛନ୍, ଇନୁ ସ୍ଲିପ୍ କଟେଇକିରି ଯାଉଛେ।
ଏଥିଲାଗି ଚାଷୀ ସଂଗଠନ କାଣା କରବାର?
ଚାଷୀ ସଂଗଠନ କିଛି କହି ନା ପାରେ। ତାର କାରଣ ହଉଛେ ଯେ ଏମାନେ ଯଦି ଚାଷୀ ନିଜେ ଯଦି ଠକୁଛି ଯେ ତାନ ମୋର ଧାନ ଠିକ ହେଇଯାଉଛେ, ମୋର କେନ୍ସି ରକମ ପାର ହେଇଯାଉ ବୋଲି ମାନେ ନିର୍ବିକାର ଅଛି। ଆମକୁ ଯଦି କେହି ଜଣେ ଯଦି ଲିଗାଲି ପ୍ରମାଣ ଦେତା ଯେ କମ ସେ କମ ମୋଟା ଏତ୍କି କାଟିଛନ୍ କି ମୋର ସ୍ଲିପ୍ରେ ଏନ୍ତା କମନ୍ କଟ୍ ଏତ୍କି ହେଇଛେ କି କ୍ୱାଲିଟି କଟ୍ ଏତ୍କି ହେଇଛେ ବୋଲେ ଆମେ କିଛି କରିପାରତା। କମ୍ପ୍ଲେନ୍ ଦିଅ ବୋଲି ଆମେ ତାହାକୁ କହୁଛୁ ଚାଷୀମାନଙ୍କୁ, କିନ୍ତୁ ଚାଷୀମାନେ ଚୁପଚାପ ରହୁଛନ୍। ଇନ ଜଣା ପଡୁଛେ ଯେ ତାମାନେ ସମସ୍ତେ ସେ ଚାଷୀମାନେ ବି ସେଠି ମାନେ ଇନଭଲ୍ଭ ଅଛନ୍ ଇ ଯେନ୍ ଘୋଟାଲାରେ, ସେମାନେ ବି ଦୁଇ ପଇସା କମଉଛନ୍ ବାଗିର ଲାଗୁଛେ।
ଆଗକେ କାଣା?
ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ଇଟା ହେବା ଯେ ଆମେ ସମସ୍ତଙ୍କୁ ସଚେତନ କରମୁ ଏବଂ ସମସ୍ତେ କେନ୍ତିକିରି ଇ ଯେନ୍ ଲୁଟ୍ ହଉଛେ, ଇ ଲୁଟ୍କେ କେନ୍ତେ ବନ୍ଦ ହେବା, ସେଥିର୍ଲାଗି ବୋଲିକିରି ସମସ୍ତେ ମାନେ ଯଦି ଆମେ ଘର ଘର ଯାଇକିରି ପ୍ରଚାର କରମୁ କି ପ୍ରଚାର ପତ୍ର ମାଧ୍ୟମରେ ହେବା କି ପ୍ରଶାସନକେ ପ୍ରେସର କରିକିରି ହେବା, ଆମେ ଚେଷ୍ଟା କରମୁ ଯେ ଏଇଟା କେନ୍ସି ରକମ ବନ୍ଦ ହେଇପାରବା। ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା ଏବଂ ଆନ୍ଦୋଳନ ନାଇଁ କଲେ ଏଇଟା କିଛି ନାଇଁ ହେଇପାରେ। ଏବଂ ଆନ୍ଦୋଳନ ଆଡ଼କେ କେନ୍ତେ ଗତି କରବା ଏବଂ ଏମାନଙ୍କୁ ଆମକୁ ଖରାପ ଯୋଗାଉଛେ ଯେ ଏଇ ଯେନ୍ ଲୁଟ୍ଟା, ଏଇ ଆନ୍ଦୋଳନକେ ଆମକୁ ଆଗକେ ନେବାର୍ ଲାଗି।
ଇନ ଦେଖବାର୍କେ ମିଲୁଛେ ଯଥା ପୂର୍ବಂ ତଥା ପରମ ସ୍ଥିତିଟିଏ। ଖାଲି ଫରକ ହେ ଗୁଟେ ସରକାର ଯାଇଛେ, ଗୁଟେ ସରକାର ଆସୁଛେ। ଏ ଆସବାର ଭିତରେ କିନ୍ତୁ ଚାଷୀମାନେ ଉତ୍ସାହିତ ଟିକେ ଅଛନ୍ ଯେ ଇ ସରକାର ନ କିଛି ପରିବର୍ତ୍ତନ ହେବା ବୋଲିକରି। କିନ୍ତୁ ଆଜ ଆମେ ଯେତେବେଳେ ମାର୍କେଟ ୟାର୍ଡ ସବୁ ବୁଲୁଛୁଁ, ଆଗର ସ୍ଥିତି ପୁରା ଜାରି ରହିଛେ। କିନ୍ତୁ ଯେନ୍ ଚାଷୀମାନେ ନିଜେ ଆମେ ବିନା କଟନୀ ଛଟନୀରେ ଧାନ ବିକମୁ ବୋଲୁଛନ୍, ସେମାନଙ୍କୁ କେନ୍ଥି ଦିଲା ହେବା ଉପଯୁକ୍ତ ଦର, ଆମେ ସେ ବ୍ୟବସ୍ଥା ଥି ଅଛୁଁ। ଏହା ସେନି କିନ୍ତୁ ଆଗର ସେ ବେପାରୀ ବା ଦଲାଲି ସିଷ୍ଟମଟା ଚାଲୁ ରହିଛେ। ଆମେ ସେ ଦଲାଲି ବା ବେପାରୀ ସିଷ୍ଟମକେ କେମିତି ଖତମ କରମୁ, ସେ ଉଦ୍ୟୋଗ ପରବନ ଆମେ ଅଛୁଁ। ଏହା ଛିନିକେ କମ ସେ କମ ପ୍ରାୟ ମାର୍କେଟ ୟାର୍ଡ ମାନକେ 10% ହିଁ ଅଛନ୍ ପ୍ରକୃତ ଚାଷୀ, 90% ବେପାରୀ ଆଧାରିତ ଚାଷୀ ହିଁ ଅଛନ୍। ଆମେ ସେ ପରମ୍ପରାକେ ଖତମ କରିକରି ନିଜର ଧାନ ନିଜେ କେମିତି ୱାଜିବ ଦରନ ବିକି ପାରିବେ ବିନା କଟନୀ ଛଟନୀ ନ, ଯେନ୍ ଠାନେ ବିକିବେ ସେନ ହିଁ ଓଜନ ହେବା, ସେନ ହିଁ ମଏଶ୍ଚର ଟେଷ୍ଟ ହେବା, ଆରୁ ମିଲକେ ଯିବାର ପ୍ରଶ୍ନ ହିଁ ନା ଉଠବାର। ଇ ବାର୍ତ୍ତା ଦେବାର ଲାଗି ଆଜି ଆମେ ମୋଟରସାଇକେଲ ର୍ୟାଲିନ ସବ୍ ସାମିଲ ହେଇଛୁ।
ଭୋଇ, ଭେଡେନ ସଂଗଠନର ମୁଁ ଗୋଟେ ସକ୍ରିୟ ଚାଷୀଟେ।
ଚାଷୀ ହିସାବରେ ଆପଣ କେନ୍ତା ପରିସ୍ଥିତିରେ ଧାନ ଇହାଦେ ଆପଣଙ୍କର ଧାନ ଉଠୁଛେ କି ନାଇଁ ଉଠବାର, କଟନୀ ଛଟନୀ ହଉଛେ, ଆଉ କାଣା କାଣା ପରିସ୍ଥିତି ଅଛି?
ସରକାରର ଯେନ୍ଟା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଚାଷୀ ଧାନ ଉଠବାର୍ ଲାଗି ସମସ୍ତଙ୍କର ସହଯୋଗ ଦରକାର। ଯେନ୍ ଯେନ୍ ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ଅଛି, ଆପଣ RMC ନୁ ହିସାବ କରିକିରି ପ୍ୟାକ୍ସ କରବାର ଛାଡ଼ି CSO office କି ଜିଲ୍ଲା ପ୍ରଶାସନ, ସେମାନେ ଚାଷୀକେ ସହଯୋଗ କରବାର ମୁଡ଼େ ନାଇଁ। ଯେନ୍ଟା କି ଆଜି ଚାଷୀ ଯେନ୍ଟା କଟନୀ ଛଟନୀ କଥା ଆମର ସଂଗଠନ ଉଠେଇଥିଲା, ସେଟା ଆଜି ଆମେ ର୍ୟାଲି ମାଧ୍ୟମରେ ଆଜି ବିଭିନ୍ନ ପ୍ରକାର ବିଭିନ୍ନ ଜାଗାକେ ଆଜି ବୁଲୁନ। ସେ ଜାଗାରେ ଚାଷୀମାନଙ୍କୁ ଏମାନେ ପ୍ରେସର କରାଯାଉଛି ଯେ ଆପଣମାନେ ଯଦି କଟନୀ ଛଟନୀ ଧାନ ନାଇଁ ଦେବେ ବେଲେ ଆମର ଜିଲ୍ଲା ପ୍ରଶାସନ, CSO, RMC, PACS ଧାନ ଘିନବାର ମୁଣେ ସେମାନେ ନାଇଁନ। ଯେନ୍ଟାକି ଚାଷୀ ବାଧ୍ୟ ହୋଇକିରି ଯେନ୍ କଟନୀ ଛଟନୀ ବି ଦଉଛେ, ସେଟା କାହାରି ସାମ୍ନାରେ ପ୍ରକାଶ କରବାର ଲାଗି ତାକେ କୁଣ୍ଠାବୋଧ ଲାଗୁଛେ। ଆମର ସଂଗଠନ ଆଜି ନିହାତି ଚାଷୀମାନଙ୍କୁ ସଚେତନ କରବାର ଲାଗି ଗୋଟେ ର୍ୟାଲି ବାହାରିଛେ ଯେ ଚାଷୀ କାହାକେ ଭୟଭୀତ ହେବାର ନାଇଁନ। ଚାଷୀର ହକ୍ ଅଧିକାର ଲାଗି ଆପଣମାନେ ଲଢ଼େଇ କରବାର ଲାଗି ସଂଗଠନ ଚାଷୀର ସାଙ୍ଗେ ଅଛେ। ଆଉ ଚାଷୀମାନଙ୍କୁ ଏଇ ବାର୍ତ୍ତା ଦେବାର ଲାଗି ଆଜି ବିଭିନ୍ନ ମାର୍କେଟ ୟାର୍ଡକେ ଯାଇଛେ। ଆର୍ ଗତ ମିଗଜମ ବର୍ଷାରେ ବି ଚାଷୀ ଯେନ୍ ଇନ୍ସୁରାନ୍ସ କରିଥିଲା, ସେଟା ଯେନ୍ କମ୍ପାନୀ ଟାଲ ଟୋଲ ନୀତି ଅବଲମ୍ବନ କରୁଛେ, ସେଟାକେ ଜିଲ୍ଲା ପ୍ରଶାସନ ସେ ସହଯୋଗ କରୁଛେ ଆମର କମ୍ପାନୀକେ ଏ ଚାଷୀମାନଙ୍କୁ ବୀମା ପଇସା ଦେବାର ଲାଗି। ଏଟା ବି ଆମେ ସଚେତନ କରବାର ଲାଗି ଚାହୁଁଛୁ ଆଜି ମାର୍କେଟ ମାନଙ୍କୁ ବୁଲିକିରି ଚାଷୀମାନଙ୍କୁ, ଯେନ୍ ମାନେ ଏତ୍କି ଯାକ ପଇସା ନାଇଁ ପାଇବାର୍ ତାର ବୀମା ଯେନ୍ଟା ମିଗଜମ ବର୍ଷାରେ, ସେମାନେ ଡିପ୍ରେସ୍ ନାଇଁ ହୁନ୍। ଚାଷୀ ସଂଗଠନ ଆପଣଙ୍କର ସାଙ୍ଗେ ଅଛେ। ଆର୍ ଆପଣମାନେ ଆଗକେ ଆସୁନ୍, ଦରକାର ପଡ଼ିଲେ ବୀମା କମ୍ପାନୀ ସାଙ୍ଗେ ଆମନା ସାମନା ଲଢ଼େଇ ହେବା, ଜିଲ୍ଲା ପ୍ରଶାସନ ସାଙ୍ଗେ ବି ଆମନା ସାମନା ଲଢ଼େଇ ହେବା। ଆର୍ ଗତ ରିସେଣ୍ଟଲି ଗୋଟେ ନିର୍ବାଚନ ସରିଯାଇଛେ, ଆଉ ଯେନ୍ ଦଳ ମାନେ ଚାଷୀ ପ୍ରସଙ୍ଗ ନେଇକରି ଆଇଛନ୍ ଆର୍ ଆଜି ସରକାର ଗଢ଼ବାର୍କେ ଯାଉଛନ୍, ସେମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଦାବି ବି କରୁଛୁ ଆର୍ ଚେତାବନୀ ବି ଦଉଛୁ। ଯେନ୍ଟା ତୁମେ ନିର୍ବାଚନୀ ପ୍ରସଙ୍ଗରେ ଆଣିଥିଲ ଚାଷୀମାନଙ୍କୁ 3100 କୁଇଣ୍ଟାଲ ଦେବାର୍ ଲାଗି, ସେଟା ତୁମେ କାର୍ଯ୍ୟରେ ପାଳନ କରବାର୍ ଲାଗି ଏଇଟା ଆମର ଇ ର୍ୟାଲିର ମୁଖ୍ୟ ବାର୍ତ୍ତା ଏ। ଆଉ ସରକାର ଆଉ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକେ ପୁଣି ଥରେ ମୁଇଁ ଦାବି ଜଣାମି ଆର୍ ଚେତାବନୀ ଦେମି, ମିଗଜମର ଯେନ୍ କ୍ଷୟକ୍ଷତି ହେଇଛେ, ବୀମା ପଇସା ନାଇଁ ପଡ଼ଲେ ଆଗାମୀ ଦିନରେ ଆପଣମାନେ ତିଆର ଥନ୍, ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା, ଯେନ୍ଟାକି ବରଗଡ଼ ଜିଲ୍ଲା ଦେଖବା। ଏଇଟା ଜିଲ୍ଲା ପ୍ରଶାସନକେ ଆମର ତରଫରୁ ଦାବି ବି ଆର୍ ଚେତାବନୀ ବି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ରମେଶ ମହାପାତ୍ର। ଧାନ କିଣା ବିକା ଅବ୍ୟବସ୍ଥାକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ଗୋଟେ ନିଷ୍ପତ୍ତି କଲା, ଆମେ ମଣ୍ଡି ପରିଦର୍ଶନ କର୍ମା, ମଣ୍ଡିରେ କାଣା ସମସ୍ୟା ଅଛି ଜାନ୍ମା ଏବଂ ପ୍ରଶାସନକେ ଜଣାମା ବୋଲି। ଆଜି ଭେଡେନ ବ୍ଲକରେ ଆମେ ଆରମ୍ଭ କରିଛୁ। ଭେଡେନ, ଚିଚିଣ୍ଡା, ଏବେ ଆମେ ଯେନ୍ ପହଞ୍ଚିଛୁ ଥୁଆପାଲି ମଣ୍ଡିକେ ପହଞ୍ଚିଛୁ ଏବଂ ଅନେକ ଗୁଡ଼ିଏ ମଣ୍ଡିକେ ଦେଇକରି ଆଜି ସନ୍ଧ୍ୟା ସୁଦ୍ଧା ଆମର ଏ ମୋଟରସାଇକେଲ ଯାତ୍ରା ଜାରି ରହିବା। ଆମେ ମଣ୍ଡିକେ ଗଲା ପରେ ଯେନ୍ଟା ଦେଖବାର୍କେ ପାଇଛୁ, ବିଗତ ବର୍ଷମାନକେ ଯେନ୍ ଅବସ୍ଥା ଥିଲା ସେଇ ଅବସ୍ଥା ବର୍ତ୍ତମାନ ବି ଅଛେ। କେନ୍ସି ମଣ୍ଡିରେ ମଣ୍ଡି ହ୍ୟାଣ୍ଡଲିଂ ନାଇଁ ହେବା, ସେ ଜାଗାରେ କ୍ୱାଲିଟି ଟେଷ୍ଟ ନାଇଁ ହେବା, ସେ ଜାଗାରେ ବସ୍ତା ନାଇଁ ପାଇବାର ଚାଷୀକେ। ଏବଂ ଯେ ପ୍ରକୃତରେ ଚାଷୀ ଧାନ ବିକବାର ଲାଗି ଚାହୁଁଛେ, ତାର ଧାନ ମାସ ମାସ ପଡ଼ି ରହିଲେ ବି ତାର ଧାନ ନାଇଁ ଉଠବାର, ଅନଲାଇନ୍ ଏଣ୍ଟ୍ରି ନାଇଁ ହେବାର। ଏବଂ ଯେନ୍ମାନେ ଟୋକନ ଆନିକରି କାଟୁଛନ୍, ଦଲାଲ ବୋଲିକରି କହେମା, ସେମାନଙ୍କର ଧାନ ସୁରୁଖୁରୁରେ ବିକ୍ରି ଚାଲିଛେ। 2 କେଜି 3 କେଜି ମଣ୍ଡି ମାନକେ କଟନୀ ଛଟନୀ ଦେଲେ ସେଟା ଏଫେକ୍ଟିଭ ଧାନ, ଯେ କଟନୀ ଛଟନୀ ନାଇଁ ଦେଲା ତାଙ୍କର ଧାନଟା ପଡ଼ି ରହିଛି। ଏନ୍ତା ଗୋଟେ ଗମ୍ଭୀର ପରିସ୍ଥିତି। କିନ୍ତୁ ଆଜି ଗୋଟେ ନୂଆ ସରକାର ହେବାର୍କେ ଯାଉଛେ ଆଉ ଗୋଟେ ପୁରୁଣା ସରକାରର ବ୍ୟବସ୍ଥା ଯାଉଛି। ଏନ୍ତା ଗୋଟେ ସମୟରେ କୃଷକ ସଂଗଠନ ନୂଆ ସରକାରକେ କହିବାର ଲାଗି ଚାହୁଁଛୁ, ଯେନ୍ 3100 ଟଙ୍କା ଆପଣମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ପହେଲା ଦିନ ଯେ ମୁଖ୍ୟମନ୍ତ୍ରୀ ହଉନ୍ ସେ ଶପଥ କଲା ପରେ ଘୋଷଣା କରୁନ୍ ଯେ କାଣା ସ୍ଥିତି ବା କେନ୍ ପ୍ରକାରେ ସେମାନେ 3100 ଟଙ୍କା ଓଡ଼ିଶାରେ ଚାଷୀମାନଙ୍କୁ ଦେବାର ଲାଗି କହିଛନ୍, ତାର ସ୍ପଷ୍ଟୀକରଣ କରୁନ୍। ଏବଂ ଇ ଯେନ୍ ବ୍ୟବସ୍ଥା ଚାଲିଛେ, ଇ ବ୍ୟବସ୍ଥା ବିରୁଦ୍ଧରେ ଏଇଟା ଗୋଟେ ରଣହୁଙ୍କାର ଦେଇଛୁ ଆମେ। ଆଇବା ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଏଟା ଗୋଟେ ତାର ଶୁରୁଆତ ହେ। ଜିଲ୍ଲାପାଳକେ ଭେଟମୁ, ସବୁ ସମସ୍ୟା ଜଣାମୁ। ବୁଲୁନ ସନ୍ଧ୍ୟା ସୁଦ୍ଧା ଆମେ 10-15ଟା ମାର୍କେଟ ୟାର୍ଡ ବୁଲମୁ, ମାର୍କେଟ ୟାର୍ଡ ସହିତ ପିସି ସେଣ୍ଟର ମାନକେ ବି ବୁଲମୁ। ଆମେ ସବୁ ଜାଗାନୁ ଦେଖୁଛୁ, ସବୁ ଜାଗାରେ ଅବ୍ୟବସ୍ଥା ଅଛି।
ଆଗାମୀ ପଦକ୍ଷେପ କାଣା ରହିବ?
ପଦକ୍ଷେପ ଜିଲ୍ଲାପାଳକେ ଭେଟମୁ, ତାପରେ ମେମୋରାଣ୍ଡମ୍ ରାଜ୍ୟ ସରକାରକେ ବି ଦେମୁ। ଆମେ କହିବାର ଲାଗି ଚାହୁଁଛୁ 3100ର ବି ସ୍ପଷ୍ଟୀକରଣ କରୁନ୍ ଆଉ ଧାନ କିଣା ବିକାର ବି ଯେନ୍ ଦୁର୍ନୀତି ହଉଛେ, ଯେନ୍ ଅବ୍ୟବସ୍ଥା ହଉଛେ, ତାକେ ସୁଧାର କରୁନ୍, ନା ତ ଭୟଙ୍କର ଆନ୍ଦୋଳନ।